ଦୀପକ ବେହେରା ଅମର ରହେ, ଦୀପକ ବେହେରା ଅମର ରହେ, ଦୀପକ ବେହେରା ଅମର ରହେ, ଦୀପକ ବେହେରା ଅମର ରହେ। ଧନ୍ୟବାଦ। ଆମେ ସମସ୍ତେ ସାଇଲେଣ୍ଟ ହେଇଯିବା ଗୋଟେ ମିନିଟ। ଅମର ଆତ୍ମାର ଶାନ୍ତି।
ମୋ ନାଁ ବିକାଶ କୁମାର ବେହେରା, ମୋ ଗ୍ରାମ ନୀଳାଦ୍ରିପୁର। ଆଜିର ଏଇ ଯେଉଁ ସ୍ମୃତି ସଭା ହେଉଛି, ଆମ ଗ୍ରାମର ଗୋଟିଏ ମାନେ ଆମ ଗ୍ରାମର ଏମିତି ଗୋଟେ ପିଲା ଯିଏକି କ୍ରିକେଟ ଖେଳ ପାଇଁ ତାର ଅବଦାନ ଅତୁଳନୀୟ ଥିଲା, ଯିଏକି ଅକାଳରେ ଚାଲିଗଲା। ଦୁଃଖର ସହିତ କହିବାକୁ ଯାଉଛୁ, ସେ ତାକୁ ଆମେ ତା ଦୁଃଖ କଥା, ସେ ଯିବାର ସ୍ମୃତିଟାକୁ ଆମେ ଜାଣିପାରୁନୁ, ସେ କେମିତି ପଳେଇଲା ବିଶ୍ୱାସ ବି ହେଉନି। ଆମ ଗାଁରେ ଏମିତି ଶୋକର ଛାୟା ହେଇଯାଇଛି।
ମାନେ ଲୋକମାନେ ବି ବିଶ୍ୱାସ କରିପାରୁନାହାନ୍ତି ସେ ଆମଠୁ ଯିବାର। ତଥାପି ତାକୁ ମନେ ପକାଇବାକୁ ଯାଇ ଆଜି ଦୀପକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ସେ ବହୁତ ବହୁତ ଗାଁକୁ ଯାଇ ବହୁତ ଖେଳ ଖେଳିଛି। ବହୁତ ପିଲାଙ୍କ ସହିତ ତା'ର ବନ୍ଧୁତା, ତା'ର ସମ୍ପର୍କ, ତା'ର ଶ୍ରଦ୍ଧା, ତା'ର ସ୍ନେହ ଆଜି ପର୍ଯ୍ୟନ୍ତ ବି ଅଛି। ପିଲାମାନେ ବି ତାକୁ ଆଜି ଶେଷ ପର୍ଯ୍ୟନ୍ତ ବି ଭୁଲି ପାରିବେ ନାହିଁ। ତେଣୁ ଏଇ ଛୋଟିଆ ଟୁର୍ଣ୍ଣାମେଣ୍ଟଟି ହେଉଛି ଏବଂ ପିଲାମାନଙ୍କୁ ଆମ ଗାଁରେ ଯେହେତୁ ଏଡ଼େ ବଡ଼ ଛୋଟିଆ ଗାଁଟିଏ, ବହୁତ ଲୋକଙ୍କର ବହୁତ ଅବଦାନ ଅଛି। ସେ ଅବଦାନକୁ ଆଜି ଆଖି ଆଗରେ ରଖି ଆମେ ଏଇ ସଭାଟିଏ କରୁଛୁ ଏବଂ ତାକୁ ଟିକେ ଉପରେ ଥାଇ ତା ଆତ୍ମାକୁ ଟିକେ ଶାନ୍ତି ମିଳୁ, ଏତିକି ଆମର ଶୁଭକାମନା। ବୋଧହୁଏ ବିଶ୍ୱାସ ହେଉଛି ଏକ ସନ୍ଦେହଜନକ ମୃତ୍ୟୁ। ସିଏ ତାକୁ ବୋଧହୁଏ କିଛି ଆତଙ୍କବାଦୀ ହେଉ କି ଅନ୍ୟମାନେ ହୁଅନ୍ତୁ ମାରି ଦେଇଛନ୍ତି, ଆମର ଏତିକି ବିଶ୍ୱାସ। ଆମର ଜାଣିନୁ, ଆମେ ସନ୍ଦେହ ଲାଗୁଛି। ସିଆଡ଼ୁ ସେ ଯାଇଛି, ସେ ମୃତଦେହ ଆସି ଜଟଣୀ ଥାନାରେ ପଡ଼ିଥିଲା। ଜଟଣୀ ଥାନା ପାଖରେ ଯାଇ ଗୋଟେ ଜଙ୍ଗଲରେ ପଡ଼ିଥିଲା। ସେଠୁ ଆମେ ତା ମୃତଦେହକୁ ଉଦ୍ଧାର କରିଥିଲୁ ପୋଲିସଙ୍କ କହିବା ଅନୁଯାୟୀ। ସେଠୁ ଆମେ ଜାଣୁଛୁ ଗୋଟେ ଲୋକ ସେଠି କାହିଁ ମଲା। ଆମର ବିଶ୍ୱାସ ବୋଧେ ସିଏ ତାକୁ ମାରିକି ସେଠି ପକାଇ ଦେଇଛନ୍ତି।